ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଲୁହଗୁଡ଼ି ଏବଂ ଶିକୁଳିପଦର ଗ୍ରାମ ପଞ୍ଚାୟତର ଅନେକ ଗ୍ରାମକୁ ଯାଇ ଘର ଘର ବୁଲି ଲୋକଙ୍କ ସହ ମିଶି ନବୀନ ପଟ୍ଟନାୟକ ସରକାରଙ୍କ ଦ୍ୱାରା ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ କହିବା ସହ ବିଜେଡି ପ୍ରାର୍ଥୀ ଅନ୍ତର୍ଯାମୀ ଗମାଙ୍ଗଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅନୁରୋଧ କରିବା ସହ ଆଗାମୀ ନିର୍ବାଚନ ପରେ ଯାହା ଗ୍ରାମଗୁଡ଼ିକରେ ଦରକାର ନିଶ୍ଚୟ କରାଯିବ ବୋଲି କହିବା ସହ ନିଜେ ଏହି ଅଞ୍ଚଳଗୁଡ଼ିକର ଦାୟିତ୍ୱ ନେଇ ଆପଣମାନଙ୍କ ଅସୁବିଧା ଦୂର କରିବା ପାଇଁ ପଦକ୍ଷେପ ନେବା ବୋଲି ପ୍ରତିଶ୍ରୁତି ଦେଇ ଭୋଟ ଦେବାକୁ ଅନୁରୋଧ କରିଥିଲେ। ଏହି ପ୍ରଚାର ସମୟରେ ମୋହନା ଗ୍ରାମ ପଞ୍ଚାୟତ ୱାର୍ଡ ମେମ୍ବର କାଳିଆ ସାବତ ମଧ୍ୟ ଉପସ୍ଥିତ ରହିଥିଲେ।
ଗୁହାଳ ପାଇଁ ସରକାର ଟଙ୍କା ଦେଇଛି। ଶୁଣ, ଗୁହାଳ ପାଇଁ ନବୀନ ପଟ୍ଟନାୟକ ଟଙ୍କା ଦେଇଛି। ଆଉ ତ ଗୁହାଳ। ଶୁଣ, ଇଆଡ଼େ ଆସ, ଇଆଡ଼େ ଆସ। ଅଛି ଯେ ଜିନିଷ ତମେ ଜାଣିବା ଲୋକକୁ କହୁନ, ଖାଲି ସରପଞ୍ଚ ନୂଆ ଧରୁଛ। ସରପଞ୍ଚ ମତେ କହିଲେ ମୁଁ ତାକୁ ବୁଝିଗଲେ ନା, ମତେ ଚିହ୍ନିଛ ନା ନାହିଁ? ତମ ଗାଁ ବାଟୁ ଯାଉଛି, 20 ଥର ଯାଉଛ, ଅଟକେଇ ପାରିବୁ? ଅଟକେଇ ପାରିବୁନି ତୁ? ଅଟକେଇ ପାରିବୁ? କୋଉ ଗାଁ ତମର? ଆଉ ଯିବୁନୁ ଗାଁକୁ? ଭୋଟ ଦବା ଯିବୁନୁ କି? ଆଁ, କେବେ ଯିବୁ? କାଲି ତ ଭୋଟ, କାଲି କେତେବେଳେ ଯିବୁ? ନା, ମିଛ କହୁଛୁ, ପାଡ଼ିଆ ଚନ୍ଦ୍ର ହେଇଯାଉଛି। ମୁଁ ବୁଝି ତମ ଗାଁରେ ଭୋଟ ଶଙ୍ଖ ଚିହ୍ନ ଦିଅ, ସେ ଲେଖା ମୁଁ ବୁଝିବି। ତମର ତ ଚେୟାରମ୍ୟାନ ଅଛି ରଞ୍ଜିତ ସହର, ସେ ତ କିଛି କରୁନି ମଧ୍ୟ।
କିଛି ନାହିଁ, କିଛି ନାହିଁ। ଦେଖ, ଘର କେନେ କିନ୍ତି ଯାକର ଗୁହାଳ କିନ୍ତି ସବୁ ରଖିଲେ କି କରିବୁ? କୁଡ଼ା ତ ଆମକୁ ସହ୍ୟ ନାହିଁ।
ଭୋଟ ଦେଲା ତା ବାପାର ସମ୍ପତ୍ତି କି ଭୋଟଟା? ସରକାରର ଜିନିଷ, ପଇସା ତ ସରକାରର ପଇସା, ତୁ ଦେବୁ ଆଉ। ନବୀନ ପଟ୍ଟନାୟକ ସବୁ ଜିନିଷ ଦଉଛି। ଏଥର ଶଙ୍ଖ ଚିହ୍ନ ଦିଅ, ଆରଥର କଥା ବୁଝିବା। କରେଣ୍ଟ ହେଲେ ଫ୍ରି କଲା, ପଇସା ପାଇବନି। ତା ଭିତରୁ ତମର ଇନ୍ଦିରା ଆବାସ ମିଳିନି। ତମେ ଦରକାର ପଡ଼େ ତମ ଚେୟାର ନ କଲେ ମତେ କହୁନ, ମୁଁ ସଦାବେଳେ ଯିବା ଆସିବା କରୁଛି। ହେଲା, ଏଥର ଭୋଟ ଦିଅ, ଭୋଟଟା ଦିଅ କାଲିକି, ଶଙ୍ଖ ଚିହ୍ନ ଦିଅ, ଦିଟା ଶଙ୍ଖ ଚିହ୍ନ ଦିଅ।
ଭୋଟ ଉଠେଇ ନେଇ ଯାଉଛନ୍ତି, ଇନ୍ଦିରା ଆବାସ ବୋଲି।
ଶୁଣ।
ଆଇବାକୁ ନାହିଁ।
ହେଲା, ତୋ ଶ୍ୱଶୁର ମତେ କହୁନି।
କଣ କହିବ? ମୋ ଶ୍ୱଶୁର ହେଇଯାଇଛି, ଆମର ନାହିଁ।
କିଏ ତୋ ସ୍ୱାମୀ ମତେ ଚିହ୍ନିନି? ତୋ ସ୍ୱାମୀ ମୋ କାମକୁ ଯାଉଛି, ମତେ କହିଲାନି?
ହଁ, ଯାଉଛି ତ।
ମତେ କହିଲାନି?
କହିନି ତ ଆଉ।
ମତେ କହିଥାନ୍ତା।
ପୁନେ ଭାଇନା ସବୁ ଗାଁ ଲୋକ, ହରି ଭାଇନା ଗାଁ ଲୋକ ଆଗ, ଗାଁ ଲୋକ ସମସ୍ତେ ଆଙ୍କର ହେଲା ଏଠି ଭାଗ ନାହିଁ କି ତାଙ୍କର?
ମୁଁ ୱାର୍ଡ ମେମ୍ବର ହେଇଛି ନା ସରପଞ୍ଚ ହେଇଛି? ତମେ ମତେ ଗୁହାରିଟା କହିଲ, ମୁଁ ଯାଇକି ସେଇଠି ଦବ ଦରକାର ପଡ଼େ ପାଟି ତୁଣ୍ଡ କରି କିନ୍ତୁ କାମଟା ତା ବ୍ୟବସ୍ଥା କରିବି। ଏବେ ଇଏ ମତେ କହିଲା, ଭାଇନା, ଆମର ସେ ଯୋଉ ଭଗବତ ମନ୍ଦିର କେତେ କାମ ହେଇପାରୁନି, ଗ୍ରାନାଇଟ୍ ଟାଇଲ୍ ପଡୁନି। ସେଦିନ ଯାଇକି ଆଣି ଦେଖେଇଲି, ସେଟା ଟାଇଲ୍ କେମିତି ପଡ଼ିବ ତା ବ୍ୟବସ୍ଥା କରେଇଲି। ଏ ଇଲେକ୍ସନ ପରେ ସେ ଫାଇଲଟା ଖୋଜୁଥିଲା, ଇଲେକ୍ସନ ପରେ ସେଟା ଷ୍ଟାର୍ଟ କରିବି।
କାଳି ଆସିଲେ ସୁଦ୍ଧା ସେ ଥିଲା ଗୋଟେ ବିଭାଗରେ 150।
SDG member ଥିଲା।
ହଁ, 150 ଲୋକର ସେ ମୋତେ ଭତ୍ତା କରେଇଦେଇ, ହଁ, ଏବେ ସେ 2000 ହେଇକି ମିଳୁଛି। ହଁ, ମୁଁ ଯାଇଥିଲି, ବୁଝେଇଲି ସବୁ, ବୁଝେଇ ସବୁ, କିନ୍ତୁ ତେଲ ପକେଇ ବୁଲିଲେ ମଧ୍ୟ ମୁଁ କିଏ ଖର୍ଚ୍ଚ ମାରି ରଖିଥା, ସେ କଥା କିଏ ବୁଝିବାକୁ ନା।
ହଉ, ତମେ ଚେଷ୍ଟା କର। ଆଜି କାଲି ସକାଳ ପାଳି ତ ଭୋଟ ହବ ନା, ଯାହାହେଲେ ଶଙ୍ଖ ଚିହ୍ନ ସମସ୍ତେ ଚେଷ୍ଟା କରି ଦିଅ।
ଆଉ ଦେଇଦେବୁ ଆଜ୍ଞା।
ଦିଅ। ନବୀନ ପଟ୍ଟନାୟକ ଏଥରଟା ଆସୁ, ଯାହାହେଲେ କିଛିଟା କରିବା ଆହୁରି ଟିକେ ହେଲା।
ହଁ।
ମେନ୍ ଲୋକ ବୋଲେ ତ ତମର ମେନ୍, ତମର ଦାୟିତ୍ୱ ଅଛି ରଞ୍ଜିବ, ଆଉ ରଞ୍ଜିବ ଅଛି, ବାଲିମା ଅଛି। ଖାଉଛୁ କିଲା? ହେଲା ଯେ ତମେ ଜଣେଇବା କଥା ନା ନାଇଁ?
କେତେ ଜଣେଇବୁ?
ହଁ। ସରକାର ଶୁଣ, ନବୀନ ପଟ୍ଟନାୟକ ସବୁ ଜିନିଷ ଦଉଛି।
ଯେତେ ଦେବୁ ଡକୁମେଣ୍ଟ ଯାହା ସବୁ ଗାଣ୍ଡି ତଳେ ରଖିଦଉଛୁ, ଦେଉନି। ହେଲେ କିସ କରିବୁ? ଦେଖ ଘର ଦ୍ୱାର।
ସିଏ ତ ତମ ସରପଞ୍ଚ ବିଜେପି ବାଲା, ଆଉ ସେ ତମେ ଦେଖିକି ତମେ ବିଜେଡି ବୋଲି ତମକୁ ଦଉନି। ତମେ ଆମକୁ ଜଣେଇଥାନ୍ତ। ତମେ ମତେ ଦେଖୁଛ, ମତେ କହୁନ, ମତେ ଦେଖୁଛ ନା, ମତେ ଚିହ୍ନିଛ ନା ନାଇଁ? ମତେ ହେଲେ କହ, ମୁଁ ସଦା ଆଇଥାଉଛି ନା ଏବାଟୁ ଯାଉଛି। ମତେ କହିଛ କେତେବେଳେ, ଆଜ୍ଞା ଆମକୁ ପେନସନ ମିଳୁନି, ଆମ ହଉନି।
ଘର ରହିଛି, ଘର
ଜଣେ ହେଲା।
ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।